ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ। ଟାଟା ଷ୍ଟିଲ୍ ଡାକ୍ତରଖାନା ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା, ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ ଦିଆଯାଉଥିବା ବେଳେ ଯୋଡ଼ା ସହରାଞ୍ଚଳ ଅଧୀନ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ମଧ୍ୟ ଏହାର ଘୋର ବ୍ୟତିକ୍ରମ ଦେଖାଯାଇଛି। ଟାଟା କମ୍ପାନୀର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ରୋଗୀଙ୍କ ପ୍ରତି ଚରମ ଅବହେଳା ପ୍ରଦର୍ଶନକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ସାଧାରଣ ରୋଗରେ ପୀଡ଼ିତମାନଙ୍କୁ ଚିକିତ୍ସା ନିମନ୍ତେ ଉଦ୍ୟମ ଜାରି ନ ରଖି ରେଫର କରି ଟାଟା ହସ୍ପିଟାଲ ନିଜର ଦାୟିତ୍ୱ ହଟାଇ ଦେଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗତକାଲି ସାପ କାମୁଡ଼ାରେ ଜଣେ ରୋଗୀ ରାତ୍ର ପ୍ରାୟ 12ଟାରେ ଟାଟା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମହିଳା ଜଣକ ହେଲେ କମାରଯୋଡ଼ା କ୍ଷୁଦ୍ର ସାହି ଅଙ୍ଗନବାଡ଼ି କର୍ମୀ ବିନତୀ କାରୁଆ। କେବଳ ପ୍ରାଥମିକ ଚିକିତ୍ସା କରି ନିଜର ଦାୟିତ୍ୱ ତୁଲାଇ ଦେଇ ରାତି ଅଧରେ ରେଫର କରାଯିବ କହି ଟାଟା କମ୍ପାନୀ ଡାକ୍ତର ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ନେଇଥିଲେ। କିନ୍ତୁ କମ୍ପାନୀରେ ତିନୋଟି ଆମ୍ବୁଲାନ୍ସ ଥାଇ ମଧ୍ୟ ସେ ଦେଇନଥିଲେ। ରବିବାର ଥିବା ଯୋଗୁଁ ରେଫର ନିମନ୍ତେ ଆମ୍ବୁଲାନ୍ସ କିମ୍ବା କୌଣସି ସାଧନ ନଥିବା କାରଣରୁ ମହିଳାଙ୍କ ପରିବାର ଏଣେ ତେଣେ ହନ୍ତସନ୍ତ ହେଉଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ଉଦ୍ୟମ କ୍ରମେ ସଙ୍କଟପୂର୍ଣ୍ଣ ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରିଥିଲେ। ତେବେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 10ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରେ ଟାଟା କମ୍ପାନୀ ୱାର୍ଡ ସଭାରେ ସ୍ଥାନୀୟ ବାସିନ୍ଦାମାନେ 100% ସମର୍ଥନ ପ୍ରଦାନ କରିଥିଲେ। ଚିକିତ୍ସା ଭଳି ମୌଳିକ ସୁବିଧା ପ୍ରତି ଟାଟା ଷ୍ଟିଲ୍ କମ୍ପାନୀ ନିଜର ଗୁରୁଦାୟିତ୍ୱ ଭାବେ ତୁଲାଇବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ୱାର୍ଡ ସଭା ସରିବାର କେଇଟା ଦିନ ପରେ ଟାଟା ଷ୍ଟିଲ୍ କମ୍ପାନୀ ଅଧିକାରୀମାନେ ଏ କଥାକୁ ହେୟଜ୍ଞାନ କରି ଏଡ଼ାଇ ଦେଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ଟାଟା ଡାକ୍ତରଖାନା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଆପଣଙ୍କ ନାଁ କ'ଣ?
ସ୍ମୃତିମୟୀ ଦେଓ।
କ'ଣ ହେଇଛି କହିଲେ, ଆସିଥିଲେ ଆଜି?
ମୋ ସାପ କାମୁଡ଼ି ଦେଇଥିଲା ରାତିରେ 12ଟା ବେଳେ।
କାହାକୁ?
ମାଆଙ୍କୁ, ତାଙ୍କ ନାଁ ବିନତୀ କାରୁଆ।
ସେ କ'ଣ କରୁଥିଲେ?
ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ମାନେ ଥିଲେ।
ତ କ'ଣ କେମିତି ସାପ କାମୁଡ଼ିଲା, କେଉଁଠିକି ନେଇଥିଲେ ପୂର୍ବରୁ?
ତ ଶୋଇଥିବା ଅବସ୍ଥାରେ ସାପଟା କାମୁଡ଼ିଥିଲା। ତ ଯେତେବେଳେ ସାପଟା କାମୁଡ଼ିଲା, ଅଧା ଘଣ୍ଟା ଭିତରେ ତାଙ୍କୁ ଟାଟା ହସ୍ପିଟାଲ ନିଆହେଇଥିଲା ଯୋଡ଼ାକୁ। ତ ସେମାନେ ଆଇସିୟୁକୁ ନେଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି କହିଲେ କି ଆମେ ଟ୍ରିଟମେଣ୍ଟ କରୁଛୁ। ତାପରେ ଆମକୁ କିଛି କହିଲେନି। ତାପରେ ସଡ଼ନ୍ ଆମକୁ ସକାଳେ କହିଲେ କି ତୁମେ ବାହାରକୁ ନେଇଯାଅ। କିଛି ରେଫର୍ ବି କଲେନି, କେଉଁଠି ରେଫର୍ କ'ଣ ନାହିଁ ସେ କିଛି କଲେନି। ଆମ୍ବୁଲାନ୍ସ ବି ଯୋଗାଡ଼ କଲେନି କି ଆମ୍ବୁଲାନ୍ସ ବି ଦେଲେନି, ଜବକି ତିନି ତିନିଟା ଆମ୍ବୁଲାନ୍ସ ସେଇଠି ଥିଲା। ଆଉ ଆମ୍ବୁଲାନ୍ସ ଆମେ ଖୋଜିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଯାଇକି ଆଣିକି କାଗଜପତ୍ର କରିକି ଡକୁମେଣ୍ଟ ଭେରିଫିକେସନ୍ ସବୁ କଲାବେଳକୁ ବହୁତ ଲେଟ୍ ହେଇଗଲା, 4 ଘଣ୍ଟା 5 ଘଣ୍ଟା ପଳେଇଲା। ତ ପେସେଣ୍ଟ ରାସ୍ତାରେ ଠିକ୍ ଥିଲେ, କିନ୍ତୁ ଏଇଠିକି ଆସିଲା ପରେ ତାଙ୍କ ଡେଥ୍ ହେଇଛି, ମାନେ ଏଇଠି ପହଞ୍ଚିକି ଡେଥ୍ ହେଇଛି। ତ ସେଇଟା ଟିସ୍କୋ ହସ୍ପିଟାଲର ଭୁଲ, ଟାଟା ହସ୍ପିଟାଲର। ଆଇସିୟୁରେ ପେସେଣ୍ଟକୁ ସେମାନେ ଡାଇରେକ୍ଟ ରେଫର୍ କରିବା କଥା, ଏ ଯେଉଁ ହସ୍ପିଟାଲକୁ ଡାଇରେକ୍ଟ ରେଫର୍ କରିବା କଥା, ସେମାନେ କିଛି ରେଫର୍ କଲେନି।
ସେ ଚାହିଁଥିଲେ ବି ଜୀବନ ବଞ୍ଚି ପାରିଥାନ୍ତା।
ହଁ, ସେ ଚାହିଁଥିଲେ ଜୀବନ ବଞ୍ଚି ପାରିଥାନ୍ତା, କିନ୍ତୁ ସେମାନେ ରେଫର୍ କଲେନି। ଟୋଟାଲି ଡକ୍ଟର କଥା ହିଁ ହେଲେନି 108 ଆମ୍ବୁଲାନ୍ସ ସହିତ କିଛି ବି। ସେମାନେ ମନା କରିଦେଲେ ଡାଇରେକ୍ଟ। ଯଦି ବି ସେମାନେ ହାତ ଟେକିଦେଲେ, ଆଗରୁ କହିଦେବା କଥା ନା କି ଆମେ ପାରିବୁନି ବୋଲି।
ତାହେଲେ
ପଛରେ କହିଲେ, ଟାଇମ୍ ବାହାରି ସାରିଥିଲା ତାପରେ କହିଲେ।
ଟାଟା ତାହେଲେ ଟାଟା ମେଡ଼ିକାଲରେ ମାରିଦେଲେ ଆପଣଙ୍କ ପେସେଣ୍ଟକୁ?
ହଁ, ଟାଟା ହସ୍ପିଟାଲ ବାଲା ହିଁ ମୋ ମାଆଙ୍କୁ ମାରିଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।